ବିରୁଆଁ ଗ୍ରାମପଞ୍ଚାୟତ ବର୍ତ୍ତନା ଗ୍ରାମରେ ନୂତନ ଭାବେ ଦୁର୍ଗାପୂଜା ଅନୁଷ୍ଠିତ ହେବାକୁ ଥିବାରୁ ବର୍ତ୍ତନା ଗ୍ରାମଟି ଉତ୍ସବମୁଖର ହୋଇଉଠିଛି। ରେମୁଣା ବ୍ଲକ ଅନ୍ତର୍ଗତ ବିରୁଆଁ ଗ୍ରାମପଞ୍ଚାୟତ ବର୍ତ୍ତନା ଗ୍ରାମଟି ଏକ ହରିଜନ ବହୁଳ ଗ୍ରାମ ଭାବେ ପରିଚିତ। ଏଠାକାର ଗ୍ରାମବାସୀମାନେ ଗରିବ ଶ୍ରେଣୀର ଓ ଦିନମଜୁରିଆ ଅଟନ୍ତି। ହେଲେ ଏହି ଗ୍ରାମବାସୀମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବାରୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ପ୍ରଥମ ଥର କରି ଆରମ୍ଭ କରିବାର ସିଦ୍ଧାନ୍ତ ନେଇଥିଲେ। ସମସ୍ତ ଗ୍ରାମବାସୀଙ୍କର ସହଯୋଗ ଓ ଆର୍ଥିକ ଅନୁଦାନ ବଳରେ ମାଙ୍କର ପୂଜା ଚଳିତ ବର୍ଷ ପ୍ରଥମ ଥର କରି ଅନୁଷ୍ଠିତ ହେବାକୁ ଯାଉଛି। ସୁନାମଧନ୍ୟ ମାଟିର ଶିଳ୍ପୀଙ୍କ ଦ୍ୱାରା ମାଙ୍କର ମୃଣ୍ମୟୀ ମୂର୍ତ୍ତି ଗଢ଼ା ଚାଲିଛି। ଅନ୍ୟପଟେ ସୁନ୍ଦର ତୋରଣ ସାଙ୍ଗକୁ ଇଲେକ୍ଟ୍ରିକ୍ ସାଜସଜ୍ଜା ଆରମ୍ଭ ହୋଇଯାଇଛି। ଗ୍ରାମର ପିଲାଠୁ ବୁଢ଼ା ସଭିଏଁ ମାଙ୍କର ମଣ୍ଡପକୁ ଯାତାୟାତ ନିମନ୍ତେ ରାସ୍ତା ନିର୍ମାଣରେ ଲାଗି ପଡ଼ିଛନ୍ତି। 5 ଦିନ ଧରି ମା ଜଗତଜନନୀଙ୍କର ପୂଜା ସୁନାମଧନ୍ୟ ପଣ୍ଡିତମାନଙ୍କ ଦ୍ୱାରା ହେବା ପରେ ମାଙ୍କୁ ଦଶମୀରେ ବିସର୍ଜନ ଦିଆଯାଇ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭଜନ କୀର୍ତ୍ତନ ମାଧ୍ୟମରେ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବା ସହିତ ଗ୍ରାମରେ ଥିବା ଠାକୁରାଣୀ ପୋଖରୀରେ ମାଙ୍କୁ ବିଦାୟ ଦିଆଯିବ ବୋଲି କମିଟିର ସଭାପତି ସଚିନ୍ଦ୍ରନାଥ ଦେ, ସମ୍ପାଦକ ଉଦୟ ବାରିକ, କୋଷାଧ୍ୟକ୍ଷ ଆଦିତ୍ୟ ବାରିକ, ମୁଖ୍ୟ ପରିଚାଳକ ନିର୍ମଳ ଦାସ, ଦୁର୍ଗାପୂଜା କମିଟିର ସଦସ୍ୟ ସୁମନ୍ତ ଦାସ, ଶକ୍ତିଧର ମହାପାତ୍ର, ସୁବ୍ରଜିତ ବାରିକ, ସନ୍ତୋଷ ଦାସ, ସରୋଜ ଦାସ, ବିନୋଦ ଦାସ, ହରିଆ ଦାସ, କାର୍ତ୍ତିକ ଦାସ, ଭାଗବତ ଦାସ, ପଦ୍ମଲୋଚନ ଦାସ, ପରଶୁରାମ ଦାସ, ଚନ୍ଦନ ଦାସ, ଅନ୍ତା ଦାସ, ପାଗୁଲୁ ବେହେରା, ରବି ପଣ୍ଡା ପ୍ରମୁଖ ଆମ ଶ୍ରୀ ଈଶ୍ୱର ଟିଭିକୁ ଯାହା କୁହନ୍ତି। ଚାଲନ୍ତୁ ଦେଖିବା କିଭଳି ପ୍ରସ୍ତୁତି ଚାଲିଛି ମା ଦୁର୍ଗାଙ୍କର ପୂଜା ଉତ୍ସବ ପାଇଁ।
ମୁଁ ନିର୍ମଳ ଦାସ, ଦୀର୍ଘ 20 ବର୍ଷ ଧରିକି ୱାର୍ଡ଼ର ୱାର୍ଡ଼ ସଭ୍ୟ ଅଛି ଏବଂ ବର୍ତ୍ତମାନ ଆମର ଏଇ ଆମ 2 ନମ୍ବର ୱାର୍ଡ଼ ବର୍ତ୍ତନା ଗ୍ରାମରେ। ଆଉ ଆମର ଏଇ ଯେ ପୂଜାଟା କଲେ ଆମେ ଏଇ ଜାଗାର 2019ର ଆମ ଗ୍ରାମର ସମସ୍ତ ବଡ଼ ସାନ ଭଦ୍ରଲୋକମାନଙ୍କୁ ଡାକିଲେ, ଡାକିକି ଗୋଟେ ପ୍ରସ୍ତାବ ନେଇକି ଆମେ ଦୁର୍ଗା ପୂଜା କରିବା ପାଇଁ ସମସ୍ତଙ୍କ ମତ ହେବାରୁ ଆମେ ପୂଜାଟି ଆରମ୍ଭ କରୁଛେ। ଆଉ ଆମର ପରମ୍ପରା ଧରିକି ଆମର ବାଡ଼ି ଖେଳ ଗୋଟେ ହୁଏ। ତେଣୁ ଆମ ଗାଁରେ କେମିତିଆ କାହାର ମନୋବୃତ୍ତି ହେଲା ଯେ ଆମେ ଗୋଟେ ଆଶା ନେଇକି କଲେ ଆଉ ଯେ ଆମେ ଦୁର୍ଗା ପୂଜାଟେ କଲେ ଆମର ଭଲ ହୁଅନ୍ତା। ଏଇ ଜାଗାଟା ହେଉଛି ବେକାର ହେଇକି ପଡ଼ିଥିଲା, ତେଣୁ ଆମେ ଏଇ ଜାଗାଟା ମଣ୍ଡପ ତିଆରି କଲେ। ମଣ୍ଡପ ତିଆରି କରିକି ଏ ଜାଗାର ହାଟ ତିଆରି କଲେ। ହାଟ ତିଆରି କରି କହିଲେ ଯେ ଆମ ଗାଁର ସମସ୍ତଙ୍କ ମତ ହେଲା ଦୁର୍ଗା ପୂଜାଟେ କରିବା। ଆଉ ଉଦ୍ଦେଶ୍ୟ ଆମର କିଛି ନାହିଁ ଯେ ଆମର ଗୋଟେ ଆମ ଗ୍ରାମରେ ମାଆକୁ ପୂଜା କରିବା। ଆଉ
ମୋ ନାଁ ଶକ୍ତିଧର ମହାପାତ୍ର। ଘର ଏଇଠି ହେଉଛି ବର୍ତ୍ତନାରେ। କିନ୍ତୁ ଗୋଟେ ସୁଖର ବିଷୟ, ଆମକୁ ଗୋଟେ ଖୁସି ଆମକୁ ଟିକେ ହେଉଛି ଲାଗୁଛି ଯେ ଆମ ଗାଁଟା ପୁରା ହରିଜନ ଆଦିବାସୀ ବସ୍ତି, କିନ୍ତୁ ଆମର ପ୍ରତ୍ୟେକ ପର୍ବପର୍ବାଣୀ ଏ ଗାଁରେ ସବୁବେଳେ ଚାଲିଛି। ଚନ୍ଦନଠୁ ଆରମ୍ଭ କରି ଆମର ଯେଉଁ ଅଭିରାମ ପରମହଂସଙ୍କର ଯେତେ ସବୁ କର୍ମ ଏବଂ ଗାଁରେ କାଳୀ ଇଏ ଆମର ଗଣେଶ ପୂଜାଠୁ ସବୁ ମୁନି କତୁରୁ ସବୁ ଜିନିଷଟା ଏତେ ଛୋଟ ଗାଁଟାରେ ଏବଂ ସବୁ ଖଟିକିଆ ଲୋକ ଏଠି। ତେଣୁ ସେମାନେ ଯେତେବେଳେ ଗୋଟେ ଇଣ୍ଟରେଷ୍ଟ ହେଲେ ନା ଆମେ ଗୋଟେ ମା ଜଗତ ଜନନୀକୁ ଏଠି ପୂଜା କରିକି ଏସବୁ ଯେମିତି ଗାଁଟା ଶାନ୍ତି ଶୃଙ୍ଖଳିତ ଭାବରେ ରହିବ, କାହାରି ଭିତରେ ପାର୍ଟି ପଲିଟିକ୍ସ ପଶିବ ନାହିଁ, ଆମେ ସମସ୍ତେ ଏକଜୁଟ ତାକୁ ହେଇକି କେମିତି ମାଆଙ୍କୁ ଆମେ ତାକୁ ପୂଜା କରିକି ସନ୍ତୁଷ୍ଟ କଲେ ଗାଁର ଉନ୍ନତି ଯେମିତି ଆସିବ, ସେଇଥିପାଇଁ ହେଲେ ଆମର ଯେମିତି ମୁନି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ଏଠି ତାକୁ ହେଉଛି କରାଯାଏ।
କଥା ହେଉଛି ଯେ
ଯେତେବେଳେ ଏଇ ଗାଁର ଦିନ ମଜୁରିଆ, ଏ ଗାଁରେ ମ୍ୟାକ୍ସିମମ୍ 3 ଜଣ କାନ୍ତରୁ ହେଉଛି ସରକାରୀ ହେଉଛି ଚାକିରି, ଆଉ ଏ ଗାଁରେ କିଛି ନାହିଁ, ସମସ୍ତେ ହେଉଛି ଚାଷ ଉପରେ ହେଉଛି ନିର୍ଭର ତାକୁ କରନ୍ତି। ସେମାନେ ଯେତେବେଳେ ଏତେ ବଡ଼ ବଡ଼ ଜିନିଷ ଗୁଡ଼ା ଉଠେଇ ତାକୁ ଦେଇ ତାକୁ ପାରିଲେ, ତେଣୁ ସେମାନେ ଗୋଟେ ଗାଁର ସମସ୍ତେ ବସିକି କହିଲେ ଆମେ ଗୋଟେ ତାହେଲେ ହେଉଛି ଦୁର୍ଗା ପୂଜା କରିବା, ଯିଏ ଯେମିତି ପାରିବ। ଅର୍ଥ ଏଇ ସବୁ ଗାଁରୁ ଆମେ ସବୁ କଲେକ୍ସନ୍ କରି ସେମାନେ ତାଙ୍କର କାମ ଦାମ ଛାଡ଼ି ବି ଖଟୁଛନ୍ତି ଏବଂ ସେମାନଙ୍କୁ ଯାହା ଆମର ଚାନ୍ଦା ପାଇଁ ସବୁ କରାହେଇଥିଲା ସେମାନେ ବି ସବୁ ହେଉଛି ଦେଇଦେଲେଣି। ଏବଂ ଏଇଟାକୁ ସମସ୍ତେ ଭାବିଛେ ଯେମିତି ମୁନି ଯେମିତି ଆଗରୁ ହେଇ ଚାଲିଛି, ଚନ୍ଦନ ଯେମିତି ହେଇ ସବୁ ଚାଲିଛି, ଅନ୍ୟାନ୍ୟ ପୂଜା ପର୍ବ ଯେମିତି ହେଇ ଚାଲିଛି, ଏଠି ବି ସେଇ ଜିନିଷଟା କରିବା ପାଇଁ ସମସ୍ତଙ୍କର ଆଗ୍ରହ।
ମୋଟାମୋଟି ଭାବେ ଗ୍ରାମବାସୀମାନଙ୍କର ପଇସାରେ ହିଁ ଅର୍ଥରେ ଦୀର୍ଘ ବର୍ଷ ଧରି ଚାଲିବ
ହେଉଛି। ଚାଲିବ ବୋଲି ଆମେ କଳ୍ପନା କରୁଛୁ, ମାଆଙ୍କର ଇଚ୍ଛା।
ମୋ ନାମ ହେଲା ଉଦୟ କୁମାର ବାରିକ, ବର୍ତ୍ତନା ନାୟିକା ଦୁର୍ଗା ପୂଜା କମିଟିର ସେକ୍ରେଟାରୀ ଅଛି। ତେଣୁ ସବୁଠୁ ବଡ଼ କଥା ହେଲା ଏ ଗାଁର ଯେଉଁ ଦୁର୍ଗା ପୂଜା ଆଜି ଆୟୋଜନ କରାହେଇଛି, ଏଠି ବିଶେଷ ଭୂମିକା ରହିଲା ଏ ଗାଁର ଲୋକମାନଙ୍କ ଉପରେ। ଏ ଗାଁର ଲୋକମାନେ ବହୁତ ଦାରିଦ୍ର୍ୟ ସୀମାରେଖା ତଳେ ରହିବା ସତ୍ତ୍ୱେ ବି ଏ ଗାଁର ଲୋକମାନେ ତାଙ୍କର ମାଆଙ୍କର କ'ଣ ଆଶୀର୍ବାଦ ଯେ ରହିଲା, ମା ଯେଉଁ ଟାଇପ୍ର ମାଆଙ୍କର ଆଶୀର୍ବାଦ ରହିଛି, ସେଇଭଳିଆ ଏ ଲୋକମାନେ, ଗାଁର ଲୋକମାନେ ସହଯୋଗ କରି ଏ ଗାଁର ପୂଜାଟାକୁ ଏତେ ବଡ଼ ଆଡ଼ମ୍ବରରେ କରିପାରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହିଲା, ଜଗତ ଜନନୀ ମା ଦୁର୍ଗା ଆଜି ଏ ଗାଁର ଆବିର୍ଭାବ ହୋଇଛନ୍ତି ଯେ ଏଇ ଗାଁର ଲୋକମାନଙ୍କର ସହଯୋଗ ବିଶେଷ ଭୂମିକା ରହିଛି। ତେଣୁ ଏ ଗାଁର ଯେପର୍ଯ୍ୟନ୍ତ ମା ଦୁର୍ଗାଙ୍କର ଆଶୀର୍ବାଦ ରହିଥିବ, ସେ ପର୍ଯ୍ୟନ୍ତ ଏ ଗାଁର ଦୁର୍ଗା ପୂଜା ବିରାଟ ଆଡ଼ମ୍ବରରେ ଆୟୋଜନ କରାଯିବ।
ଆଦିତ୍ୟ କୁମାର ବାରିକ। ଆଉ ପ୍ରଥମେ କରିକି ମୁଁ ଆମ ଗ୍ରାମର ଗ୍ରାମବାସୀ, ସବୁଠାରୁ ଗୁରୁଜନ, ଛୋଟ ଭାଇ ଭଉଣୀମାନଙ୍କୁ ମା ସାର୍ବଜନୀନ ଦୁର୍ଗା ପୂଜା ଉପଲକ୍ଷେ କୃତଜ୍ଞତା ଜଣେଇବି। ଆମ ଗାଁରେ ବହୁତ ଗରିବ ଲୋକ ଅଛନ୍ତି ଆଉ ତାଙ୍କର କିନ୍ତୁ ବହୁତ ଉତ୍ସାହ ଅଛି, କିନ୍ତୁ ପାଖରେ ଟଙ୍କାଟେ ନାହିଁ, କିନ୍ତୁ ବଡ଼ ବଡ଼ ସବୁ ଆଶା, ବଡ଼ ବଡ଼ ଇଚ୍ଛା। ଯାହା ବି ହଉ, ତାଙ୍କରି ଆମର ଆଶାରେ ଆମେ ଆଜି ଦୁର୍ଗା ପୂଜାଟି ଆୟୋଜନ କରିଛୁ। ଏଇଟା ଆମର ପ୍ରଥମ ବର୍ଷ ହେଲା ଆଉ ଆମେ ଚେଷ୍ଟା କରୁଛୁ ଆଗାମୀ ବର୍ଷକୁ ଆଉ ଟିକେ ଭଲ ଭଲ ଆଡ଼ମ୍ବର କରିବୁ। ଆଉ ଗାଁର ସହଯୋଗ ପାଇଁ ହିଁ ଆମେ ଆକୁ କରିପାରିଛୁ। ଆଉ ସେଥିପାଇଁ ମୋର ଗ୍ରାମବାସୀର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିସର୍ଜନ ଏଇଠି ଆମ ଗାଁ ପୋଖରୀରେ ଅଛି, ଯେଉଁଟାକି ଆମ ଠାକୁରାଣୀ ପୋଖରୀ ବୋଲି କୁହାଯାଏ। ଆମେ ସେଇଠି ହିଁ ବିସର୍ଜନ ଦେବୁ। ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ, କାହିଁକିନା ଏଇଟା ହେଲା ଆଧୁନିକ ଯୁଗ। ଆମେ କୀର୍ତ୍ତନ ବ୍ୟବସ୍ଥା କରିଛୁ, ଭଜନ ବ୍ୟବସ୍ଥା କରିଛୁ, ଆଉ ପଛରେ ମାଇକି ବ୍ୟବସ୍ଥାଟା ରଖିବୁ, ଆଉ ନହେଲେ ଆଜିକାଲି ଟୋକାମାନେ ତ ଆସିବେନି। ଆଉ